ଅମ୍ବାଭୋନା ବ୍ଲକ ପକ୍ଷୀଗ୍ରାମ ଭାବରେ ଗୋବିନ୍ଦପୁର ନେଚର ପାର୍କରେ ପ୍ରକୃତିର ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତାନେଇ ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ପକ୍ଷୀଗ୍ରାମ ଭାବରେ ପରିଚିତ ଗୋବିନ୍ଦପୁର ହୀରାକୁଦ ନେଚର ପାର୍କରେ ଉତ୍ତମ ହାଇସ୍କୁଲ ଆନୁକୂଲ୍ୟରେ ଆଜି ଅପରାହ୍ନ 3ଟାରେ ପ୍ରକୃତିର ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତାନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗଦେଲେ ଅମ୍ବାଭୋନା ବ୍ଲକର ABEO। ଏହି ଅବସରରେ ଉତ୍ତମ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଚନ୍ଦ୍ରମା ଡନ୍ସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ବୈଠକରେ ମୁଖ୍ୟ ଅତିଥି ଭାବରେ ଅମ୍ବାଭୋନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦ୍ୱାନ ଓ ସମ୍ମାନିତ ଅତିଥି ଭାବରେ ଉତ୍ତମ ସରପଞ୍ଚ ତଥା ପ୍ରକୃତି ବନ୍ଧୁ ହୀରାଧର ସାହୁ, ଲଖନପୁର ସରପଞ୍ଚ ସତ୍ୟଭୂଷଣ ସାହୁ, ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା କଳ୍ପନା ପ୍ରଧାନ, ଅମ୍ବାଭୋନା ବ୍ଲକ ABEO Lalmohan Singh ଓ ABEO Mohan Charan Mahanta, ଶିକ୍ଷକ ରାଜକୁମାର ବଘେଲ, ରୋହିତ ଭୁଏ, ସୋମନାଥ ବେହେରା, ପୂର୍ବତନ ଶିକ୍ଷକ ସଚିଦାନନ୍ଦ ପ୍ରଧାନ, ମଦନମୋହନ ନାୟକ, ପରିବେଶବିତ୍ ସଞ୍ଜୟ ଖମାରୀ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଚନ୍ଦ୍ରମା ଡନ୍ସନା ଏହି ବିଷୟରେ ଆଲୋକପାତ କରିବା ସହିତ ପ୍ରକୃତିର ସୁରକ୍ଷା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ ଇକୋ କ୍ଲବ ମାଷ୍ଟର ଟ୍ରେନର ତଥା ପରିବେଶବିତ୍ ସଞ୍ଜୟ ଖମାରୀ ବନ୍ୟପ୍ରାଣୀ ସୁରକ୍ଷା ନିମନ୍ତେ ଜୈବ ବିବିଧତାର ସଂରକ୍ଷଣ ଏବଂ ଆର୍ଦ୍ରଭୂମି ସଂରକ୍ଷଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ, ଜନପ୍ରତିନିଧି ଏବଂ ପ୍ରକୃତି ପ୍ରେମୀ ସମସ୍ତେ ମିଳିମିଶି ଆଗେଇ ଆସିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଶେଷରେ ଇକୋ କ୍ଲବ ଶିକ୍ଷକ ପ୍ରଣୟ ରଞ୍ଜନ ଭୁଏ ଧନ୍ୟବାଦ ଅର୍ପଣ କରିଥିଲେ।